ଯେମିତି ଗୋଟେ ହାର୍ଟ ପେସେଣ୍ଟକୁ, ଗୋଟେ ହୃଦରୋଗୀକୁ ଆଣ୍ଠୁ ଗଣ୍ଠି ବିନ୍ଧାର ଔଷଧ ଦବା ଯାହା, ଏ ଯେଉଁ ସରକାର ଘୋଷଣା କରିଛନ୍ତି ରିଜର୍ଭେସନ, ଏହା ହେଉଛି ସେୟା।
ଓବିସି ବିରୋଧୀ କିଏ? ଓବିସି ବିରୋଧୀ କିଏ? ବିଜେଡି, ଯିଏ ଓବିସି ମାନଙ୍କ ପାଇଁ ପ୍ରଥମେ କମିଶନ ପ୍ରତିଷ୍ଠା କଲା, ଯିଏ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ଦେବା ପାଇଁ କୋର୍ଟକୁ ଗଲା, ଆଉ ଯିଏ ଓବିସି ଜନଗଣନା କଲା, ସିଏ ଓବିସି ବିରୋଧୀ। ସମତା ପ୍ରତିଷ୍ଠା, 54% ଜନସଂଖ୍ୟା ପ୍ରତି ଉଚିତ ବିଚାର, ଉଚିତ ନ୍ୟାୟ, ଏ ହେଉଛି ଆନ୍ଦୋଳନର ଉଦ୍ଦେଶ୍ୟ।
କିନ୍ତୁ ବିଜେପି ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, କହିଲେ ଆପଣ ଓବିସି ବିରୋଧୀ, ଆପଣ ଲାଗୁ କରିନଥିଲେ।
ଓବିସି ବିରୋଧୀ କିଏ? ଓବିସି ବିରୋଧୀ କିଏ? ବିଜେଡି, ଯିଏ ଓବିସି ମାନଙ୍କ ପାଇଁ ପ୍ରଥମେ କମିଶନ ପ୍ରତିଷ୍ଠା କଲା, ଯିଏ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ଦେବା ପାଇଁ କୋର୍ଟକୁ ଗଲା, ଆଉ ଯିଏ ଓବିସି ଜନଗଣନା କଲା, ସିଏ ଓବିସି ବିରୋଧୀ। ନିର୍ଲଜ! ଏହାଠାରୁ ହାସ୍ୟାସ୍ପଦ କଥା କ'ଣ ଥାଇପାରେ? ସେମାନେ ବୁଝନ୍ତି କ'ଣ କହୁ? They do not understand, they do not understand what they say. It is unfortunate. They should make apology.
ନାଇଁ, ଦେଖନ୍ତୁ, ଆମ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଉଚ୍ଚ ବର୍ଗରୁ ଆସିଥିଲେ ମଧ୍ୟ ସେ ଲଗାତାର ଭାବରେ ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟର ଏସ୍ ସି, ଏସ୍ ଟି ଏବଂ ଓବିସିଙ୍କର ଅଧିକାର ପାଇଁ ଲଢ଼େଇ କରିଛନ୍ତି। ସାମାଜିକ ନ୍ୟାୟରେ ସେ ବିଶ୍ୱାସ ରଖନ୍ତି। ଯେତେବେଳେ କୌଣସି ରାଜନୈତିକ ଦଳ ପ୍ରାୟ ପାଟି ଫିଟେଇ ନଥିଲେ, 2010 ମସିହାରୁ ଆମେ ଲଗାତାର ଭାବରେ ଦାବି କରି ଆସୁଥିଲୁ, ଜାତିଗତ ଜନଗଣନା ହେଉ, ଦେଶର ତଥା ରାଜ୍ୟର କେଉଁ ବର୍ଗର କେଉଁ ଜାତିର ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ତର୍ଜମା ହେଉ ଏବଂ ସେହି ଅନୁସାରେ ସେମାନଙ୍କୁ ଅଧିକାର ଦିଆଯାଉ। ଏବଂ ବିଶେଷ ଭାବରେ ଓଡ଼ିଶାରେ ଏସ୍ ସି, ଏସ୍ ଟି ଏବଂ ଓବିସିଙ୍କର ଯେଉଁ ବିଶାଳ ସଂଖ୍ୟା ରହିଛି, 90%ରୁ ଉର୍ଦ୍ଧ୍ୱ, ସେଇମାନଙ୍କର ଯାହା ନ୍ୟାଯ୍ୟ, ସେଇମାନଙ୍କର ଯେଉଁ ଅଧିକାର, ତା ଉପରେ ଲଗାତାର ଭାବରେ ଆମେ ଲଢ଼େଇ କରିଥିଲୁ। କିନ୍ତୁ ଆଜି ଦୁଃଖର ବିଷୟ, ଇଏ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ରିଜର୍ଭେସନଟି ଘୋଷଣା କରିଛି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଯେମିତି ଗୋଟେ ହାର୍ଟ ପେସେଣ୍ଟକୁ, ଗୋଟେ ହୃଦରୋଗୀକୁ ଆଣ୍ଠୁ ଗଣ୍ଠି ବିନ୍ଧାର ଔଷଧ ଦେବା ଯାହା, ଏ ଯେଉଁ ସରକାର ଘୋଷଣା କରିଛନ୍ତି ରିଜର୍ଭେସନ, ଏହା ହେଉଛି ସେୟା। ଏଥିରେ କୌଣସି ବଡ଼ ଜିନିଷ ନାହିଁ। ଯେଉଁ କଥା ସବୁ ପିଲାମାନଙ୍କର ଡିମାଣ୍ଡ ଅଛି, ଅଭିଭାବକମାନଙ୍କର ଡିମାଣ୍ଡ ଅଛି, କିଏ ବୈଜ୍ଞାନିକ ହେବ, କିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, କିଏ କୃଷିବିତ ହେବ, ସେ ବିଷୟରେ ଯେଉଁ ପାଠପଢ଼ା ଗୁଡ଼ିକ ଅଛି, ଇଞ୍ଜିନିୟରିଂ, ମେଡ଼ିକାଲ ଆଦି ପେସାଦାର ଶିକ୍ଷା, ସେଥିରେ କୌଣସି ରିଜର୍ଭେସନ ନାହିଁ, ଶୂନ। ଏବଂ ଯେଉଁଥିରେ ସିଟ୍ ଖାଲି ରହୁଛି ହଜାର ହଜାର ଲକ୍ଷ ଲକ୍ଷ, +2, +3 ଏବଂ ପିଜି, ସେଥିରେ ରିଜର୍ଭେସନ ଘୋଷଣା କରି ପ୍ରବଞ୍ଚନା କରିଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏସ୍ ସି, ଏସ୍ ଟି, ଓବିସିଙ୍କୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଭଳି ଲଢ଼େଇ ଜାରି ରଖିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.